ଏ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ କିନ୍ତୁ ହାଉସଫୁଲ। ନିଖିଲ, ତମକୁ ଗୋଟେ କଥା କହିବାର ଅଛି। ମାନେ ମୁଁ ତମକୁ ଆଗରୁ କହିଥାନ୍ତି, କିନ୍ତୁ ତମେ ଟେନସନ୍ ନେବ ବୋଲି ଆଗରୁ କିଛି କହିଲିନି ମୁଁ। ଦେଖ, ଯେଉଁ ସବୁ ସ୍ପନ୍ସରମାନଙ୍କ ସହିତ ଆମର କଥା ହେଇଥିଲା, ମାନେ ଯେଉଁମାନେ କହିଥିଲେ ଆମର ଏଇ ପ୍ରୋଗ୍ରାମକୁ ସ୍ପନ୍ସର କରିବେ ବୋଲି, ଲାଷ୍ଟ ମୋମେଣ୍ଟରେ ସେମାନେ ସମସ୍ତେ ମନା କରିଦେଲେ, କେହି ରାଜି ନୁହନ୍ତି।
କ'ଣ କହୁଛନ୍ତି ଅଙ୍କଲ? ତାହେଲେ ଆମେ ଏତେ ଖର୍ଚ୍ଚ ସମ୍ଭାଳିବା କେମିତି?
ସ୍ପନ୍ସର ମାନେ ମନା କରିଦେଇଛନ୍ତି ଠିକ୍, କିନ୍ତୁ ସେଥିରେ ଆମର କିଛି କ୍ଷତି ହେଇନି। ହଁ, ଟିକେ ଆଗରୁ କହିଲି ନା, ସବୁ ଟିକେଟ୍ ବିକ୍ରି ହେଇଯାଇଛି। ଆମର ଟିକେଟ୍ ବିକ୍ରି ହେଇ ଯେଉଁ ଟଙ୍କା ସବୁ ଆମ ପାଖକୁ ଆସିଛି, ସରପ୍ଲସ୍ ମନି। ମୁଁ ତମକୁ କହୁଛି, ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲା ପରେ ବି ଟଙ୍କା ବଳିବ।
ଦେଖୁଛ, ଦେଖୁଛ ତ ତମ ଗୀତ ପାଇଁ କେତେ ଲୋକ ଟିକେଟ କିଣିଛନ୍ତି। ଏପର୍ଯ୍ୟନ୍ତ ତ ତମ ଗୀତର ଶୋ ଆରମ୍ଭ ବି ହେଇନି, କିନ୍ତୁ ତମର ପ୍ରଥମ ଆପିୟରାନ୍ସ ସେଇଟା ହିଁ ହାଉସଫୁଲ। ଏତେ ଲୋକଙ୍କ ସମ୍ମାନ ପାଇଁ ତମକୁ ଗୀତ ଗାଇବାକୁ ହବ ଶ୍ୟାମା।
କିନ୍ତୁ ବାବା ତ ଡାକ୍ତରଖାନାରେ ଅଛନ୍ତି। ଏଇ ଅବସ୍ଥାରେ ମୋ କଣ୍ଠରୁ ଗୀତ ବାହାରିବନି ସାନ ବାବୁ। ମୋ ଅବସ୍ଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ସେଇଥିପାଇଁ ତ ତମକୁ ଷ୍ଟେଜରେ ଠିଆ ହବାକୁ ପଡ଼ିବ ଶ୍ୟାମା। ବାବା ତମ ଗୀତ ଶୁଣିଲେ ଧୀରେ ଧୀରେ ଠିକ୍ ହେଇଯିବେ। ଆଉ ଯେମିତି ବି ହଉ, ବାବାଙ୍କୁ ମୁଁ ତମ ଗୀତ ନିଶ୍ଚୟ ଶୁଣେଇବି।
କହୁଥିଲି କ'ଣ କି ସାର୍, ଆପଣ ହସ୍ପିଟାଲକୁ ଯିବା ପରଠାରୁ ହିଁ ହସ୍ପିଟାଲର ସିକ୍ୟୁରିଟି ଆହୁରି ଟାଇଟ୍ ହେଇଯାଇଛି ସାର୍। ଶୁଣିଛି ଆପଣଙ୍କ ମା କୁଆଡ଼େ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଦେଇଛନ୍ତି ଯେ ଆପଣଙ୍କୁ ହସ୍ପିଟାଲରେ କୌଣସି ପ୍ରକାର ଯେମିତି ପଶିବାକୁ ଦିଆ ନଯାଏ।
ମା ଏଇଟା କରିନାହାନ୍ତି, ମାଙ୍କ ଦ୍ୱାରା ଏଇଟା କରାଯାଇଛି। ଯିଏ ବା ଯେଉଁମାନେ ଏଇଟା କରାନ୍ତୁ ନା କାହିଁକି, ମୋ ବାବାଙ୍କ ଠାରୁ ମତେ କେହି ଦୂରେଇ ପାରିବେନି। ଆଉ ବାବାଙ୍କୁ ମୁଁ ଶ୍ୟାମାଙ୍କ ଗୀତ ନିଶ୍ଚୟ ଶୁଣେଇବି, କାହିଁକିନା ବାବା ନ ଶୁଣିଲେ ଶ୍ୟାମାଙ୍କ ପ୍ରୋଗ୍ରାମ ଅସମ୍ପୂର୍ଣ୍ଣ ହେଇକି ରହିବ। କୁହ ଶ୍ୟାମା, ମୁଁ କ'ଣ କିଛି ଭୁଲ କହୁଛି କି? ବାବା କେମିତି ତମକୁ ସପୋର୍ଟ କରିଥିଲେ ଥରେ ମନେ ପକେଇକି ଦେଖ, ତାପରେ ନିଜେ ଉତ୍ତର ପାଇଯିବ।
ଯେତେ ଦିନ ପର୍ଯ୍ୟନ୍ତ ସାନ ବୋହୂ ମା ଗୀତର ଦୁନିଆରେ ପ୍ରତିଷ୍ଠିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତୋ ମା କିଛି ଜାଣିବନି। ଲୁଚେଇ ଲୁଚେଇ ସାନ ବୋହୂ ମାର ଗୀତ ଗାଇବାଟା ତତେ ଚାଲୁ ରଖିବାକୁ ପଡ଼ିବ। ଯୋଉଦିନ ଶ୍ୟାମା ଆଢୁଆଳରୁ ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ତୋ ମା ଏମିତି ଆଉ ରହିବନି, ବଦଳିଯିବ। ହଁ, ଶ୍ୟାମା ପ୍ରତି ସୁଜାତା ମନରେ କୌଣସି ରାଗ ରହିବନି। ସୁଜାତା ବୁଝିବାକୁ ଚେଷ୍ଟା କରିବ ଯେ କୁସଂସ୍କାର ମଣିଷର କ୍ଷତି କରେ। ମୋ ମନରେ ଗୋଟେ ପ୍ଲାନ୍ ଅଛି।
କ'ଣ ବାବା?
ଶ୍ୟାମା ରେଡ଼ିଓରେ ଗୀତ ଗାଇବ। ମୁଁ ସାନ ବୋହୂ ମାର ଗୋଟେ ନାଁ ଭାବି ରଖିଛି।
ବାବା, ତମେ ନାଁ ବି ଭାବି ସାରିଛ? କ'ଣ ନା?
ସାନ ବୋହୂ ମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ। ମୁଁ ରେଡ଼ିଓ ଷ୍ଟେସନର ଷ୍ଟେସନ ଡାଇରେକ୍ଟରଙ୍କ ସହ କଥା ହେଇଯାଇଛି। ସେଠିକି ଯାଇ କେହି ଯେମିତି ସାନ ବୋହୂମାକୁ ବିରକ୍ତ ନ କରନ୍ତି। କୃଷ୍ଣ ସଙ୍ଗିନୀ ନିଜ ଅନୁସାରେ ଯିବ, ପ୍ରୋଗ୍ରାମ କରିବ, ଚାଲି ଆସିବ, ବାସ୍। କିନ୍ତୁ ତାପରେ ବି କେହି ଯଦି ତମକୁ କୌଣସି ପ୍ରକାର ପ୍ରଶ୍ନ କରେ, ତାହେଲେ ତମେ ସିଧା ସିଧା ମୋତେ ଫୋନ୍ କରିବ ସାନ ବୋହୂମା।
ମୁଁ ଗୀତ ଗାଇବି ସାନ ବାବୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,